ମାଉସୀ ନମସ୍କାର, ପ୍ରଣାମ ପ୍ରଣାମ। ଇଏ ମାଉସୀ, କ'ଣ ହେଲେ ମୋର ଆଜି ମୋ ମନ ଭିତରେ ଗୋଟେ ବଡ଼ ଇଚ୍ଛା ହେଲା। ମୁଁ ଭାବିଲି ଆଜି ମାଉସୀଙ୍କ ପାଖକୁ ଯିବି, କିଛି ଗୋଟେ ଏମିତି ଔଷଧୀୟ ବିଷୟରେ ପଚାରିବି, ଭିଡ଼ିଓ ତାକୁ ବନେଇବି। ମୋର ଆଜି କ'ଣ ଇଚ୍ଛା ହେଲେ, ମାନେ ଯେଉଁ ମାନେ ଛୋଟ ଛୋଟ ଶିଶୁ ଗୁଡ଼ା ଯେଉଁ ଜନ୍ମ ହେଉଛନ୍ତି, ମାନେ ଜନ୍ମ ହେବାର କମ୍ ଦିନ ହେଇଥିବ, ବର୍ଷେ ଦେଢ଼ ବର୍ଷ ହେଇଥିବ, ଆଉ ଥରେ ତାର ସେକେଣ୍ଡରେ ଆଉ ଗୋଟେ ଛୁଆ ସେ ମାଆର ଜନ୍ମ ହେଇଥାଉଛି। ମାନେ ଆଗ ଛୁଆଟାକୁ କମ୍ ବୟସ ହେଇଥିବ, କମ୍ ସମୟ ହେଇଥିବ, ତାପରେ ଆଉ ଗୋଟେ ଛୁଆ ଜନ୍ମ ହେଇଯାଉଛି। ତାକୁ ଯେଉଁ ଅଣ୍ଡିଆ ରୋଗ ବୋଲି କହୁଛନ୍ତି, ସେ ଅଣ୍ଡିଆ ରୋଗ ବିଷୟରେ ଆପଣ ଚେରମୂଳିକା କ'ଣ ଜାଣିଛନ୍ତି, ଯେଉଁଥିରେ କି ପିଲାର ମଧ୍ୟ ସୁରକ୍ଷିତ ହେବ, ମାଆର ମଧ୍ୟ ସୁରକ୍ଷିତ ହେବ? ହେଲେ ମାଉସୀ, ଆପଣ କ'ଣ ଜାଣିଛନ୍ତି କୁହନ୍ତୁ। ଏ ଯେଉଁ ଅଣ୍ଡିଆ ରୋଗ ଯେଉଁ ପିଲାମାନଙ୍କୁ ହେଉଛି, ସେମାନଙ୍କର ପେଟଟା ଚିଡ଼ି ଭଳିଆ ବାହାରି ଯାଉଛି, ଆଉ ହାତ ଗୋଡ଼ କ'ଣ ପତଳା ପତଳା ହେଇଯାଉଛି, ବାରମ୍ବାର ବାରମ୍ବାର ଫେମ୍ପଣ ଭଳିଆ ଝାଡ଼ା ହେଉଛି। ହେଲେ ଏ ଯେଉଁ ଅସାଧ୍ୟ ରୋଗରୁ ସେ ପିଲାକୁ ମୁକ୍ତ କରିବା ପାଇଁ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ ମାଉସୀ, ଭିଡ଼ିଓ ସାମ୍ନାରେ କୁହନ୍ତୁ, କୁହନ୍ତୁ।
ଶୁଣ, ସେ ଯୋଉ ଛୁଆ ଯାକ, ଯୋଉ ଛୁଆଟା ଜନ୍ମ ହେଇଥିବ, ତାକୁ କମ୍ ବୟସ ହେଇଥିବ, ଆଉ ଥରେ ତା ମା ଆଉ ଥରେ ଗୋଟେ ଡେଲିଭରି ହେଇଯିବ। ଡେଲିଭରି ହେଇଗଲେ ସେ ପିଲାକୁ ଅଣ୍ଡିଆ ରୋଗ ଧରିବ। ଛୁଆ ଜନ୍ମ ହେଇଯିବ, ସେ ପିଲା ସେ ଖାଲି ଚିଡ଼ି ପରେ ପେଟଟା ବାହାରି ପଡ଼ିବ, ଆଉ ତା ଦେହରେ ଆଉ କିଛି ରହିବନି, ଖାଲି ଫାଳୁ ଫାଳୁଆ ଫାଳୁ ଫାଳୁଆ ନାଳରେ ଯାହା ଖାଇବ ଝାଡ଼ା ହେଇଯିବ। ଏମିତି ହେଇ ହେଇ ପିଲାଟା ଶୁଖିଯିବ ଆଉ।
ଆଚ୍ଛା ଆଚ୍ଛା।
ପିଲା ଶୁଖିଗଲେ ଆଉ ଉପାୟ ନାହିଁ, କେତେ ଔଷଧ ଖାଇଲେ ହେଲେ ସେ ପିଲା ଇଣ୍ଡିଆ ଥିବ।
ଆଚ୍ଛା ଆଚ୍ଛା।
ହେଲେ
ହେଲେ ଆର ପ୍ରତିକାର କ'ଣ? ଏ ଅଣ୍ଡିଆ ରୋଗର, ମାନେ ଏ ରୋଗରୁ ମୁକ୍ତ ହେବା ପାଇଁ ତାର ଔଷଧ କ'ଣ କୁହନ୍ତୁ।
ହଁ, ପାଉଁଶିଆ ମୂଳ, ତାକୁ କହୁଛନ୍ତି ପାଉଁଶିଆ ମୂଳ।
ଅପମାରଙ୍ଗ।
ଅପାମାରଗକୁ ପାଉଁଶିଆ ମୂଳ କହିବେ।
ଓହୋ, ଅପମାରଙ୍ଗ ଗଛ ଯୋଉ ଧାନ ସୀସା ଭଳିଆ ହଉଛି ଯୋଉ ଗଛଟା ତ, ଏ ଲୁଙ୍ଗିରେ ଖଦି ପଟାରେ ତାର ସବୁ ସୀସା ଯାହା ଲାଗି ଯାଉଛି, ସେଇଟା ପାଉଁଶିଆ ଗଛ।
ହଁ, ସେଇଟା ପାଉଁଶିଆ ଗଛ। ଅଧେ ଲୋକ ପାଉଁଶିଆ କହିବେ, ଅଧେ ଲୋକ ଅପମାରଗ କହିବେ।
ଅପମାରଙ୍ଗ।
ହେଲେ ସେ ଔଷଧର ଏତେ ଗୁଣ ଅଛି।
ଆଚ୍ଛା ଆଚ୍ଛା।
ଶୁଣ, ତାହାରୁ ପତର ପୁଞ୍ଜି ଆଣିବ।
ପତର ପୁଞ୍ଜି।
ପତର, ସେ ଯୋଉ ତାହାରୁ ପତର ଆଣିକିରି ଗରମ ପାଣିରେ ତାକୁ ବାଟି ଦବ। ବାଟି ଦେଇକିରି ତାକୁ 10-15 ଦିନ ଯାଇ ଟିକେ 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 ପିଆ ହେଇଯିବ ପିଲାକୁ।
ଆଚ୍ଛା ଆଚ୍ଛା।
ଆଉ ତା ମୂଳଟାକୁ ଆଉ ଗୋଟା ହଳଦୀ ପକେଇକିରି ବାଟିବ। ବାଟିକିରି ସାରା ଦେହ ଯାକ ତାର ଲଗେଇଦବ, ଗୋଡ଼ରୁ ମୁଣ୍ଡ ଯାଇ। ତା ଅଣ୍ଡିଆ ରୋଗ 15 ଦିନ ହେଲା ବେଳକୁ ସେ ପିଲା ଭଲ ହେଇଯିବ।
ହେଲେ
ଆଉ ସବୁବେଳେ ଜ୍ୱର ଆକା ହବ।
ଏଇ ରୋଗ ହେଲେ ସବୁବେଳେ ଜ୍ୱର ଏକା ହବ।
ଜ୍ୱର ହେଇକି ତ ପିଲା ଆଉ ଖାଇବନି କିଛି ନାହିଁ, ଯାହା ଏତିକି ଜିନିଷ ଖାଇଲେ ଖାଲି ଝାଡ଼ା ଆକା ହେଇଯିବ।
ହେଲେ ମାଉସୀ, ଆପଣ ଯାହା କହିଲେ ମୁଁ ଭଲ ଭାବରେ ମୁଁ ବୁଝିଗଲି। ଆପଣ କହିଲେ ଯେ ଇଏ ଅପମାରଙ୍ଗ ଗଛର ପତ୍ର ଟିକିଏ ନେଇକିରି ଆସି ତାକୁ ଚିକଣ କରିକି ବାଟିବେ, ବାଟିକି ତା ରସଟାକୁ ବାହାର କରିଦେ, ସେ ଗରମ ପାଣିରେ ସେ ପତ୍ରଟାକୁ ବାଟିବେ।
ଗରମ ପାଣିରେ ଦେବେ।
ସେ ଯୋଉ ପତ୍ର ବଟାରୁ ଯୋଉ ରସଟା ବାହାରିବ, ତାକୁ କୋଉ ହେଲେ କପଡ଼ାରେ ଛାଣିଦେ, ଟିକେ ରସ ସେ ଯୋଉ ଅଣ୍ଡିଆ ରୋଗ ହେଇଥିବ ପିଲାକୁ ତାକୁ ପିଆଇବ।
ପିଆଇବେ।
ଆଁ ହେଲେ ଏ ଯୋଉ ପିଆଇବା ଜିନିଷଟା ପ୍ରତିଦିନ ପିଆଇବ ନା କ'ଣ?
ପ୍ରତିଦିନ ହେଲା 15 ଦିନ ପିଆଇବ।
ଓ, ପ୍ରତିଦିନ ଟିକେ ଟିକେ 15 ଦିନ ପିଆଇବ।
ତ ସବୁବେଳେ ଜ୍ୱର ହବ ଆଉ।
ହେଲେ ଯୋଉ ତାର ଲଗେଇବା ଜିନିଷଟା, ଏ ଯୋଉ ହଳଦୀ ଆଉ ତା ମୂଳକୁ ଲଗେଇବାଟା, ଏଇଟା କ'ଣ 15 ଦିନ ପର୍ଯ୍ୟନ୍ତ ଲଗେଇବ?
ଇଏ 15, ସିଏ 15।
ଆଚ୍ଛା ଆଚ୍ଛା।
15 ଦିନ ହେଲେ ସିଏ 15 ଦିନ ତାକୁ ବାଟି ଦବ। ବାଟିକି ତାକୁ ହେଲେ ବଟା ହବ, ବାଟିକିରି ମୁଣ୍ଡରୁ ଝିଅ ଦେଇ ସବୁ
ଚାରିଆଡ଼େ ଲଗା ହବ, ବୋଳା ହେଇଯିବ।
ହଁ।
ଆଚ୍ଛା ଆଚ୍ଛା, ପ୍ରତିଦିନ?
ପ୍ରତିଦିନ। ଇଏ 15 ଦିନ ହେଲେ ସିଏ 15 ଦିନ।
ଆଚ୍ଛା ଆଚ୍ଛା।
ଖାଇବାକୁ ଦିଆ ନଗା।
ହେଲେ ଏ ଯୋଉ ଅଣ୍ଡିଆ ରୋଗ ବାସ୍ତବରେ ପ୍ରକୃତିରେ ପୁରା ଭଲ ହେଇଯିବ?
ପୁରା ଚିକଣ ହେଇଯିବ ପିଲା ତ 8 ଦିନ ହେଲା ଜଣା ପଡ଼ିଯିବ ଆଉ ତା ଝାଡ଼ା ଫାଡ଼ା ସବୁ ରହିଯିବ, ଜ୍ୱର ମଧ୍ୟ ଛାଡ଼ିଯିବ।
ଆଚ୍ଛା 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 ଆଚ୍ଛା।
ସବଳ ହେଇ ପଳ।
ଆଚ୍ଛା ଆଚ୍ଛା ଆଚ୍ଛା। ଭାଇ ଭଉଣୀମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଶୁଣିପାରିଥିବେ ପିଲାମାନଙ୍କର ଏ ଯେଉଁ ଅଣ୍ଡିଆ ରୋଗ କେମିତି ଭଲ ହୁଏ। ହେଲେ ମୁଁ କ'ଣ ଆଶା କରେ, ଆପଣ ଯଦି ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମାତାଙ୍କର ଏ ମାଉସୀଙ୍କର ଏ ଭିଡ଼ିଓକୁ ବାରମ୍ବାର ପ୍ରଚାର କରନ୍ତୁ, ସେୟାର କରନ୍ତୁ। ଆଉ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଏ ଭିଡ଼ିଓ ଦେଖିଲା ପରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଅନୁରୋଧ କରୁଛି, ସାହି ପଡ଼ିଶା, ଗାଁ ଗଣ୍ଡା, ଦେଶ ବିଦେଶ ଏହି ଭିଡ଼ିଓର ପ୍ରଚାର ନିଶ୍ଚୟ କରନ୍ତୁ, ଯେଉଁଥିରେ କି ଆପଣଙ୍କର ମଧ୍ୟ ଯଶ ହୋଇପାରିବ। ତାହେଲେ ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।